ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ଆର୍ ଅଶ୍ୱିନୀ। 38 ବର୍ଷରେ ହିଁ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଅଶ୍ୱିନୀ। ବର୍ଡର ଗାଭାସ୍କର ଟ୍ରଫି 2025 ମ୍ୟାଚ୍ ଭିତରେ ହିଁ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି ଏହି ଅଫ୍ ସ୍ପିନର। ଅବସର ଘୋଷଣା ପରେ ଡ୍ରେସିଂ ରୁମ୍ରେ ଥିବା ବିରାଟ କୋହଲି ତାଙ୍କୁ ଭାବବିହ୍ୱଳ ହୋଇ କୁଣ୍ଢାଇ ପକାଇଥିଲେ। ଅଶ୍ୱିନୀଙ୍କ ଲାଗି ଏଭଳି ମୁହୂର୍ତ୍ତ ଭାବପ୍ରବଣତାରୁ କିଛି କମ୍ ନଥିଲା। ପ୍ରେସମିଟ୍ରେ ଅଶ୍ୱିନୀ କହିଛନ୍ତି ଯେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଆଜି ତାଙ୍କର ଶେଷ ଦିନ ଥିଲା। ଏଣିକି ସେ ସିନା ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳିବେନି, କିନ୍ତୁ କ୍ରିକେଟ ସହ ସେ ଜଡ଼ିତ ହୋଇ ରହିବେ। ଘରୋଇ ଓ ଆଇପିଏଲ୍ ମ୍ୟାଚ୍ ଜାରି ରଖିବେ ଅଶ୍ୱିନୀ। ଡିସେମ୍ବର 19 ସୁଦ୍ଧା ସେ ଭାରତ ଫେରିଯିବେ। ଗାଭାସ୍କର ସିରିଜରେ ବାକି ଥିବା ମ୍ୟାଚ୍ରେ ସେ ଉପସ୍ଥିତ ରହିବେନି। ରୋହିତ, ବିରାଟ, ଆଜିଙ୍କ୍ୟ ପୂଜାରାଙ୍କୁ ତାଙ୍କ ସଫଳତାର ଜଣେ ଜଣେ ଆଧାର ବୋଲି ଦର୍ଶାଇଛନ୍ତି ଅଶ୍ୱିନୀ।
I must say I've created a lot of memories alongside Rohit and several of my other teammates, even though I've lost some of them over the last few years. We are the last bunch of OGs, if we can say that, left out in the dressing room, and I'd be marking this as my date of having played at this level. Obviously, there are a lot of people to thank, but I would be failing in my duties if I didn't thank the BCCI and the fellow teammates. Several of them. I want to name a few of them. So all the coaches who've been part of the journey, most importantly, Rohit, Virat, Ajinkya, Pujara, who've taken those splendid catches around the bat to give me the number of wickets I've managed to get over the years. Also, a big thank you to the Australian cricket team who've been very fierce competitors. I've enjoyed my time playing against them. It's truly a very emotional moment. I don't think I'm in a position where I would be answering the questions in the right way. So please pardon me for that. And once again, that's my time. Thanks for being the journalist that you've been, writing good things and of course writing nasty things on occasions.
ଅଶ୍ୱିନୀଙ୍କ କ୍ରିକେଟ କ୍ୟାରିୟର ଉପରେ ନଜର ପକାନ୍ତୁ। 287 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି ଆର୍ ଅଶ୍ୱିନୀ। ଏଥିରୁ 106ଟି ଟେଷ୍ଟରେ ମୋଟ 537 ୱିକେଟ୍ ନେଇଛନ୍ତି। ଭାରତର ଦ୍ୱିତୀୟ ସର୍ବୋଚ୍ଚ ୱିକେଟଧାରୀ ଭାବେ ଅଶ୍ୱିନୀଙ୍କ ବିରଳ ରେକର୍ଡ ରହିଛି। 6ଟି ସେଞ୍ଚୁରୀ ବି ମାରିଛନ୍ତି ଅଶ୍ୱିନୀ। ଅଲରାଉଣ୍ଡର ଭାବେ ଅଶ୍ୱିନୀ ଟେଷ୍ଟ କ୍ରିକେଟରେ 151 ମ୍ୟାଚ୍ରେ 3505 ରନ୍ କରିଛନ୍ତି। ଏଥିରେ 6ଟି ସେଞ୍ଚୁରୀ ଓ 14ଟି ଅର୍ଦ୍ଧଶତକ ସାମିଲ। ବେଷ୍ଟ ସ୍କୋର ଥିଲା 124 ରନ୍। 200 ଥର ବୋଲିଂ କରିବାକୁ ମୌକା ପାଇଥିଲେ ଅଶ୍ୱିନୀ। 37 ଥର 5ଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। 8ଟି ମ୍ୟାଚ୍ରେ 10ଟି ୱିକେଟ୍ ନେବାରେ ସଫଳତା ପାଇଛନ୍ତି ଅଶ୍ୱିନୀ। 116ଟି ଏକଦିବସୀୟ ମ୍ୟାଚ୍ ଖେଳି 156 ୱିକେଟ୍ ନେଇଛନ୍ତି ଅଶ୍ୱିନୀ। କିନ୍ତୁ ୱାନ୍ ଡେ କ୍ରିକେଟରେ କେବେ ବି 5ଟି ୱିକେଟ୍ ନେଇପାରିନାହାନ୍ତି। ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ 65 ମ୍ୟାଚ୍ରୁ 72 ୱିକେଟ୍ ଦଖଲ କରିଛନ୍ତି। 2011 ଦିନିକିଆ ବିଶ୍ୱକପ୍ ବିଜେତା ଟିମ୍ର ସଦସ୍ୟ ଥିଲେ ଅଶ୍ୱିନୀ। 2016ରେ ICC Cricketer of the Year ଏବଂ ICC Test Cricketer of the Year ବିବେଚିତ ହୋଇଥିଲେ। ଅଲରାଉଣ୍ଡ ପରଫର୍ମର ଭାବେ ସାର୍ ଗାରଫିଲ୍ଡ ସୋବର୍ସ ଟ୍ରଫି ଜିତିବାରେ ତୃତୀୟ ଭାରତୀୟ ଅଟନ୍ତି ଅଶ୍ୱିନୀ। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଁ, ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।